ପୁଣି ଥରେ ଚଉକା ଛକାର ବର୍ଷା ହେବ ବାରବାଟୀରେ। ବାରବାଟୀ ଷ୍ଟାଡିୟମରେ ଫଟାଫଟ କ୍ରିକେଟର ମଜା ପାଇବେ ଦର୍ଶକ। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସିର ଖବର ଆଣିଦେଇଛି ଆନ୍ତର୍ଜାତିକ ଟି-20 କ୍ରିକେଟ ମ୍ୟାଚ୍, ଯେଉଁଥିରେ କି ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ କଡ଼ା ଫାଇଟ୍ ଦେଖିବାକୁ ପାଇବେ କ୍ରିକେଟ ପ୍ରେମୀ। ବିସିସିଆଇ ଠାରୁ ଗ୍ରୀନ୍ ସିଗ୍ନାଲ ପାଇବା ପରେ ଓଡ଼ିଶା କ୍ରିକେଟ ଆସୋସିଏସନ ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଆସନ୍ତା 2022 ଫେବୃଆରୀ 15ରେ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି-20 ମ୍ୟାଚ୍। ବର୍ତ୍ତମାନ ଓସିଏ ହାତରେ 4 ମାସ ସମୟ ଥିବାରୁ ଷ୍ଟାଡିୟମକୁ ଭଲ ଭାବରେ ପ୍ରସ୍ତୁତ କରୁଛନ୍ତି ବୋଲି କହିଛନ୍ତି ଓସିଏ ସାଧାରଣ ସମ୍ପାଦକ ସଞ୍ଜୟ ବେହେରା। ଏଥିପାଇଁ ଷ୍ଟାଡିୟମର ପଡ଼ିଆକୁ ମଧ୍ୟ ନବୀକରଣ କରାଯାଇଛି। ଏହି ପଡ଼ିଆରେ ହିଁ ପ୍ରଥମ ମ୍ୟାଚ୍ ଖେଳାଯିବ।
ଆମ ଓଡ଼ିଶାର ଗୋଟେ ଖୁସି ଖବର, ଯିଏକି ଏତେ ଦିନ ବ୍ୟବଧାନ ଭିତରେ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଥିଲା, ତା ଦେହରେ ଆମକୁ ବିସିସିଆଇ ଗୋଟେ ମ୍ୟାଚ୍ ଆଲର୍ଟ କରିଛନ୍ତି, ଯେଉଁଟାକି ଫେବୃଆରୀ 2022ରେ 15 ତାରିଖ ଦିନ ଆମର ଅନୁଷ୍ଠିତ ହେବ। ଏବଂ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ଏଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସହିତ କଥା ହେବୁ ଏବଂ ସରକାର ସବୁବେଳେ ପ୍ରିଭିୟସଲି ଆମକୁ ସାହାଯ୍ୟ କରିଆସିଛନ୍ତି। ଏବଂ ଲାଷ୍ଟ ଆମର ଫନି ପରେ ଯେଉଁ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଆମେ ଅର୍ଗାନାଇଜ୍ କରିଥିଲୁ, ଭାରି ସୁରୁଖୁରୁରେ ସେ ମ୍ୟାଚ୍ଟି ଅନୁଷ୍ଠିତ ହେଇଥିଲା। ତ ସେତେବେଳେ କୋଭିଡ଼ ସିଚୁଏସନ୍ ନଥିଲା। ବର୍ତ୍ତମାନ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ତ ଆମର SRC department, department sports ସହିତ କଥା ହେଲା ପରେ ଆମର କେଉଁ ବେସିସ୍ରେ ଆମେ ମ୍ୟାଚ୍ଟି ଅର୍ଗାନାଇଜ୍ କରିବୁ, ମୁଁ ଆପଣମାନଙ୍କୁ ତାଙ୍କ ସହିତ, ସରକାରଙ୍କ ସହିତ ମିଟିଂ ପରେ ଜଣେଇବି। ଆଉ ଏତିକି କହିବି ଯେ ଆମର India West Indies match one day international ଏଠି ଯେଉଁ ହେଇଥିଲା, ବହୁତ ଭଲ ଭାବରେ ଆମେ ଅର୍ଗାନାଇଜ୍ କରିଥିଲୁ। ଆଉ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଆଉ ଆପଣମାନଙ୍କୁ ମୋର ଆପଣମାନଙ୍କ ମଧ୍ୟରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ କଟକ ହେଉ ବା ଓଡ଼ିଶା ହେଉ ବା ବାରବାଟୀ ଷ୍ଟାଡ଼ିୟମ୍ ହେଉ, ତ ଆର ସମ୍ମାନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇକି ଯଦି ମିଳିମିଶିକି କାମ କରିବା, ନିଶ୍ଚିନ୍ତ ସବୁ ଜିନିଷ ଆଚିଭ୍ କରିପାରିବା।
ଅନ୍ୟପଟେ ଗ୍ୟାଲେରୀରେ ଦର୍ଶକ ମ୍ୟାଚ୍ ଦେଖିବାକୁ ସରକାର କଟକଣା ଲଗାଇଛନ୍ତି। ଏ ବିଷୟରେ ମଧ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ, ସ୍ୱତନ୍ତ୍ର ରିଲିଫ କମିଶନର ଓ ଅନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଆଲୋଚନା କରାଯିବ ବୋଲି ସୂଚନା ଦେଇଛନ୍ତି ସାଧାରଣ ସମ୍ପାଦକ ସଞ୍ଜୟ ବେହେରା। ସେହିପରି ଷ୍ଟାଡିୟମର ପିଚ୍ ଅଳ୍ପ ପ୍ରସ୍ତୁତ ଥିଲେ ମଧ୍ୟ ଖେଳ ମାସେ କି 2 ମାସ ମଧ୍ୟରେ ପିଚ୍ କାମ ସମ୍ପୂର୍ଣ୍ଣ କରାଯିବ। ବାତ୍ୟା ଫନିରେ ଷ୍ଟାଡିୟମ ଧ୍ୱଂସ ବିଧ୍ୱଂସ ହୋଇ ପଡ଼ିଥିଲା। ପରେ ଷ୍ଟାଡିୟମକୁ ପୁଣି ନୂଆ କରି ସଜାଡ଼ିବା ପରେ 2019 ଡିସେମ୍ବର 22ରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ର ସୁରୁଖୁରୁରେ ସୁପରିଚାଳନା ହୋଇଥିବାରୁ ସଫଳ ହୋଇଥିଲେ ଓସିଏ। ତେବେ 2015 ଅକ୍ଟୋବର 5ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଆଉ ଏବେ ପୁଣି ଆନ୍ତର୍ଜାତିକ ଟି-20କୁ ଫେରିଛି ବାରବାଟୀ। ଏହା ବାଦ 2022ର ମଧ୍ୟ ବାରବାଟୀରେ ଆଇପିଏଲ୍ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଓସିଏ। ଏଥିପାଇଁ ଭାରତର ଚାରୋଟି ସହରର ଷ୍ଟାଡିୟମ ମଧ୍ୟରୁ ବାରବାଟୀକୁ ବଛାଯାଇଛି।
ଚେଷ୍ଟା କରନ୍ତୁ ଏବଂ ଏଇଟା ଗୋଟେ ସୁଯୋଗ ଅଛି, ଯେଉଁ ଦୁଇଟା ଟିମ୍ ଆଇପିଏଲ୍ରେ ହେବ। ପ୍ରାୟ ଅହମ୍ମଦାବାଦ ଗୋଟେ ଟିମ୍ ନିଶ୍ଚିତ ଗୋଟେ ତାଙ୍କର ଆଦାନୀ, ମୁଁ ଯାହା ଶୁଣୁଛି, ଅହମ୍ମଦାବାଦକୁ ନେବ। ତ ଆମ ଓଡ଼ିଶା ବି ଯଦି ସରକାର ଇଣ୍ଟରେଷ୍ଟ ନିଅନ୍ତି, ନିଶ୍ଚିତ ଆମେ ବି ମଧ୍ୟ ଦାବିଦାର ରହିପାରିବୁ। ନାଇଁ, ଦେଖନ୍ତୁ, କର୍ପୋରେଟ୍ ସେକ୍ଟର ଆସିବେ ନ ଆସିବେ, ସେଇଟା ଟେଣ୍ଡର ପେପର କେଉଁମାନେ କିଣିଲେ ନ କିଣିଲେ, ସେଇଟା ବିସିସିଆଇରୁ ଆମେ ଜାଣିପାରିବା। ତ ବର୍ତ୍ତମାନ ସୁଦ୍ଧା ମୁଁ ଭାବୁନି, ଖାଲି ମୁଁ ଏତିକି ଜାଣିଛି କିଛି ମେଡ଼ିସିନ କମ୍ପାନୀ ସେମାନେ ଇଣ୍ଟରେଷ୍ଟେଡ଼ ଆଇପିଏଲ୍ରେ ମାନେ ବିଡ଼ିଂ କରିବା ପାଇଁ। ଆଉ ଆଦାନୀ ଆମର ଯାହା ମୁଁ ଶୁଣିଛି ଯେ ସେମାନେ ଇଣ୍ଟରେଷ୍ଟେଡ଼ ବୋଲି। ସେମିତି ଆମର କିଛି ଓଡ଼ିଶାରେ ଯେଉଁମାନଙ୍କର ମାଇନିଂ ଅଛି, ଯେଉଁମାନଙ୍କର ଇଣ୍ଡଷ୍ଟ୍ରି ଅଛି, ତ ସେମାନେ ଯଦି ଚାହିଁବେ ଟିମ୍କୁ ଆମର କଟକ ଭେନ୍ୟୁକୁ କୋଟ୍ କରିପାରିବେ।
ଓଡ଼ିଶା ସରକାର ଏବଂ ଘରୋଇ ଉଦ୍ୟୋଗୀମାନଙ୍କ ସହଯୋଗ ରହିଲେ ନିଶ୍ଚିତ ରୂପେ କଟକ ଏକ ଟିମ୍ ଆଇପିଏଲ୍ରେ ଖେଳିପାରିବ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ସଞ୍ଜୟ ବେହେରା। ଆଉ ଏହା ପାଇଁ ସରକାରଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ଦୀର୍ଘ 2 ବର୍ଷ ପରେ ପୁଣି ଥରେ ବାରବାଟୀ ଷ୍ଟାଡିୟମକୁ ଫେରୁଛି ଆନ୍ତର୍ଜାତିକ ଟି-20। ଏହି ମ୍ୟାଚ୍ର ସୁପରିଚାଳନା କିପରି ହେବ, ସେ ନେଇ ଏବେଠୁ ଅଣ୍ଟା ଭିଡ଼ିଲାଣି ଓଡ଼ିଶା କ୍ରିକେଟ ଆସୋସିଏସନ। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।